ସୁନାମୀକୁ ପୁରିଲା ୨୧ ବର୍ଷ। 2004 ଡିସେମ୍ବର 26ରେ ପ୍ରବଳ ରଚିଥିଲା ସୁନାମି। 26 ଡିସେମ୍ବର 2004ରେ ଇଣ୍ଡୋନେସିଆର ସୁମାତ୍ରା ଉପକୂଳରେ ରିକ୍ଟର ସ୍କେଲରେ 9.1 ତୀବ୍ରତାରେ ଏକ ଶକ୍ତିଶାଳୀ ସମୁଦ୍ର ତଳ ମେଗାଥ୍ରଷ୍ଟ ଭୂମିକମ୍ପ ହୋଇଥିଲା, ଯାହା ବିଶ୍ୱର ସବୁଠାରୁ ଭୟଙ୍କର ଥିବା ବିନାଶକାରୀ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ। ଏହି ସୁନାମି ଭାରତ ମହାସାଗରର ୧୦ରୁ ଅଧିକ ଦେଶକୁ ପ୍ରଭାବିତ କରିଥିଲା। ପ୍ରାୟ 2,30,000 ଲୋକ ଜୀବନ ହରାଇଥିଲେ। ଭାରତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ବହୁ କ୍ଷୟକ୍ଷତି ହୋଇଥିଲା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ସୁନାମି ମେମୋରିଆଲରେ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜିତ ହୋଇଛି। 2004 ମସିହାରେ ସୁନାମି ସୂଚନା ପାଇଁ ଆମ ପାଖରେ କୌଣସି ବ୍ୟବସ୍ଥା ନଥିଲା। ଏବେ ହାଇଦ୍ରାବାଦରେ ଥିବା INCOIS କେନ୍ଦ୍ର ସମୁଦ୍ର ଉପରେ ନଜର ରଖୁଛି। ଭୂମିକମ୍ପର କିଛି ମିନିଟ୍ ମଧ୍ୟରେ ସତର୍କ ସୂଚନା ଜାରି କରୁଛି। ଅନ୍ୟପଟେ ସୁନାମି ପରିଚାଳନା କ୍ଷେତ୍ରରେ ଓଡ଼ିଶା ବିଶ୍ୱର ସୁନାମ ଅର୍ଜନ କରିଛି। ଓଡ଼ିଶାର ଭେଙ୍କଟରାୟପୁର ଏବଂ ନୋଳିଆ ସାହି ଭଳି ଗାଁଗୁଡ଼ିକୁ ୟୁନେସ୍କୋ ପକ୍ଷରୁ ସୁନାମି ରେଡି ବା ସୁନାମି ପାଇଁ ସର୍ବଦା ପ୍ରସ୍ତୁତ ସାର୍ଟିଫିକେଟ୍ ମିଳିଛି। 2005 ମସିହାରୁ 26 ଡିସେମ୍ବରକୁ ଜାତୀୟ ସୁରକ୍ଷା ଦିବସ ଭାବରେ ଘୋଷଣା କରାଯାଇଛି ଏବଂ ସେହିଦିନ ପ୍ରତିବର୍ଷ ଏକ ନିରନ୍ତର ଜାତୀୟ କାର୍ଯ୍ୟକ୍ରମ ଭାବରେ ସ୍ମୃତିଚାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯେଉଁଥିରେ ସୁନାମି ବିପର୍ଯ୍ୟୟ ସମେତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଦେଶର ପ୍ରାଣ ହରାଇଥିବା ସମସ୍ତ ଲୋକଙ୍କ ସ୍ମୃତିରେ ରାଜନୈତିକ ନେତୃତ୍ୱର ଅଂଶଗ୍ରହଣ ଥାଏ। Bureau report, ଫୋକସ ପ୍ଲସ।